କଏଦୀଙ୍କ ମୃତ୍ୟୁକୁ ନେଇ ଥାନା ଘେରାଉ। କନ୍ଧମାଳ ଗୋଛାପଡ଼ାରେ ଗଞ୍ଜେଇ ଚୋରା ଚାଲାଣ ମାମଲାରେ ସଜା କାଟୁଥିବା କଏଦୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ମୃତକ ମାଣିବାନ୍ଦା ଗାଁର ମୃତ୍ୟୁଞ୍ଜୟ କହଁର। ଅସୁସ୍ଥତା ଯୋଗୁଁ ମାର୍ଚ୍ଚ 8 ତାରିଖ ଦିନ ତାଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପ୍ରସାରିତ ପରେ ଥାନା ଘେରାଉ କରିଥିଲେ ସ୍ଥାନୀୟ ବାସିନ୍ଦା। ପରିବାର ଲୋକ, ଗୋଛାପଡ଼ା ଅଞ୍ଚଳର ବିଭିନ୍ନ ପଞ୍ଚାୟତ ବାସିନ୍ଦା ଥାନା ଆଗରେ ମୃତଦେହ ରଖି ପ୍ରତିବାଦ କରିଥିଲେ। ମୃତକଙ୍କ ପରିବାରବର୍ଗଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ, ନ୍ୟାୟ ଓ ଉକ୍ତ ଅଞ୍ଚଳର ଥାନା ଅଧିକାରୀଙ୍କୁ ତୁରନ୍ତ ନିଲମ୍ବନ କରିବାକୁ ଦାବି କରିଥିଲେ। ଫିରିଙ୍ଗିଆ ବିଡିଓ, ଫୁଲବାଣୀ ଏସ୍ଡିପିଓ, ଡିଏସ୍ପି, ଫୁଲବାଣୀ ବିଧାୟକ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତ୍ୟକ୍ତ ଲୋକେ ନିଜ ଜିଦ୍ରୁ ଓହରିଥିଲେ।
ଆମର ଦାବି ହେଉଛି, ଆମର ଯୋଉ ଭାଇ ମରିଯାଇଛି, ନିରୀହ ଭାଇଟା, ସେ ଭାଇର ଗୋଟେ 2 ମାସର ଛୁଆ ଅଛି। ସେ ଛୁଆକୁ ଗଭର୍ଣ୍ଣମେଣ୍ଟ ନେଇକି ତାର ପାଠ ସାଠ, ତା ଭଲ ମନ୍ଦ ଭବିଷ୍ୟତ ବୁଝିବ। ଓଏସି, ସେକେଣ୍ଡ ଅଫିସର ଆଉ ହୋମଗାର୍ଡ ସାମନ୍ତ ବିନ୍ଧାଣୀ, ଏମାନେ ଏଠୁ ତୁରନ୍ତ ଆରେଷ୍ଟ ହେବା ଦରକାର। ଏମାନଙ୍କ ଘରେ ସିବିଆଇ ତଦନ୍ତ ହେବା ଦରକାର।
ସେମାନଙ୍କର ଦାୟିତ୍ୱ ସବୁ କିଛି ବୋଲି ଭାବୁଛି। ଏଇଟା ଗୋଛାପଡ଼ାର ଓଏସି ହିଁ ସେମିତି କରିଛି, ମାନେ ସିଏ ହିଁ ସବୁ କିଛି ଆମର ଦାୟିତ୍ୱ ବହନ କରୁ।
ଏଠି ଆକ୍ଚୁଆଲି ଗୋଟେ ମାନେ ଆରେଷ୍ଟ ହେଇଥିଲେ ଲୋକଟା, ତାର ସେ ଯେତେବେଳେ ହେଲ୍ଥର ଇସ୍ୟୁ ହେଲା, ତାକୁ ବ୍ରହ୍ମପୁରକୁ ଫରୱାର୍ଡ଼ କରାହେଇଥିଲା। ତ ବ୍ରହ୍ମପୁରରେ ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ସମୟରେ ଡେଥ୍ ହେଇଯାଇଥିଲା। ତ ଲୋକମାନଙ୍କର ଏଠି ଟିକେ ମାନେ ଅଲଗା ବି ଆକ୍ରୋଶ ରହିଥିଲା, ମାନେ ପୋଲିସ ଅଧିକାରୀଙ୍କ ଉପରେ ଯାହା ବି। ତ ସେଇ ଜିନିଷ ପାଇଁ ସେମାନେ ଟୋଟାଲ ଥାନା ଆଗରେ ଘେରାଉ କରିଥିଲେ ଆଉ ଡେଡ୍ ବଡ଼ିକୁ ଡିସ୍ପୋଜ୍ କରୁନଥିଲେ ଆଉ ରାସ୍ତା ରୋକ କରିଥିଲେ।